ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023ର ଶେଷ ସନ୍ଧ୍ୟା। ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହେଲା ଜିଲ୍ଲା ମହୋତ୍ସବ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023ରେ ଶେଷ ସନ୍ଧ୍ୟା ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିଜ ବକ୍ତବ୍ୟରେ କହିଲେ ଯେ ଆଧ୍ୟାତ୍ମିକ ଏବଂ ତ୍ୟାଗର ଭୂମି ଜଗତସିଂହପୁର। ବିଭିନ୍ନ କ୍ଷେତ୍ରରେ ଏହି ଜିଲ୍ଲା ଅନ୍ୟମାନଙ୍କର ଆଦର୍ଶ ହୋଇଛି। ଏହି ଅବସରରେ ଜିଲ୍ଲାର ପ୍ରତିଷ୍ଠାତା ବିଷ୍ଣୁ ଦାସ, ଗୋପବନ୍ଧୁ, ମା ରମାଦେବୀ, ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ଆଦିକବି ସାରଳା ଦାସଙ୍କୁ ସ୍ମରଣ କରିଥିଲେ। ଓଡ଼ିଶାରେ ହକି ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏହି ଖେଳ ଦେଶ ତଥା ସାରା ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇଛି। ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କର ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ନିଜ ବକ୍ତବ୍ୟରେ କହିଲେ, କଲ୍ଲୋଳ 7 ଦିନ ଧରି ଏକ ନୂତନ ଉନ୍ମାଦନା ଏବଂ ନୂତନ ଭାଇଚାରା ସୃଷ୍ଟି କରିଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ନିଜ ବକ୍ତବ୍ୟରେ ଜଗତସିଂହପୁର ଜିଲ୍ଲାରେ ଏକତା, ବନ୍ଧୁତା ଏବଂ ଭାଇଚାରା ରହିଛି ବୋଲି କହିଥିଲେ। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ନିଜ ବକ୍ତବ୍ୟରେ କହିଲେ ଯେ କଳା, ସାହିତ୍ୟ, ସଂସ୍କୃତିରେ ଜଗତସିଂହପୁର ଜିଲ୍ଲା ଆଗୁଆ। ମହୋତ୍ସବ ଦ୍ୱାରା ଆମ ଚିନ୍ତା ଚେତନା ସୁଦୂର ପ୍ରସାର ହୋଇପାରିଛି। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗଦାନ କରିଥିଲେ। ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଜଗତସିଂହପୁର ଜିଲ୍ଲାର ମହାନ ସଂସ୍କୃତିର ପର୍ବ, ମହାପର୍ବ ଏ କଲ୍ଲୋଳ ମହୋତ୍ସବ ଆଜି ଅନ୍ତିମ ସନ୍ଧ୍ୟା ଏବଂ ମହାସମାରୋହରେ 7 ଦିନ କାଳ ଜଗତସିଂହପୁରବାସୀ ୟାକୁ ଉପଭୋଗ କରିଛନ୍ତି। ଏଠି କୃଷି ମହୋତ୍ସବ ଏବଂ ପୁସ୍ତକ ମେଳାଠାରୁ ଆରମ୍ଭ କରି ଏ ଲୋକକଳା ସଂସ୍କୃତିର ମହାପର୍ବ କଲ୍ଲୋଳ ଏ ସୁନ୍ଦର ଭାବରେ ସମ୍ମିଳିତ ଭାବରେ ଆୟୋଜିତ ହେଇଛି। ଆଶା କରୁଛୁ ଆଗାମୀ ଦିନରେ ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ଭାବରେ ଜଗତସିଂହପୁରବାସୀ ସୁଯୋଗ ପାଇବାକୁ ଉପଭୋଗ କରିବା ପାଇଁ ଆମ ଜଗତସିଂହପୁର ଜିଲ୍ଲାର ଲୋକ ସଂସ୍କୃତି, କଳା, ସାହିତ୍ୟ, ସ୍ଥାପତ୍ୟ ସବୁକିଛି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏକ ସଫଳ ମାଧ୍ୟମ, ସଫଳ ପ୍ରୟାସ।
ସାଙ୍ଗ ହୋଇଛି ମ୍ୟାଡ଼ାମ କଲେକ୍ଟର ମ୍ୟାଡ଼ାମଙ୍କ ସଦା ସ୍ୱୀକୃତି ପୂର୍ବକ ଏଇଠି ସାଙ୍ଗ ହେଲା ଆଜିର ସାଂସ୍କୃତିକ ସନ୍ଧ୍ୟା। କିନ୍ତୁ କାର୍ଯ୍ୟକ୍ରମ ଅଛି, ମନୋରଞ୍ଜନ ଅଛି, ଭରପୁର ଆନନ୍ଦର ଉତ୍ସ ଅଛି। ପହଞ୍ଚି ସାରିଛନ୍ତି ଓଡ଼ିଶାର ପ୍ରତିଟି ପ୍ରାଣରେ ପ୍ରାଣ ସଞ୍ଚାରୀ ଥିବା ଅନନ୍ୟ କଣ୍ଠର ଯାଦୁକରୀ ଅସୀମା ପଣ୍ଡା ଏବଂ ତାଙ୍କର ଟିମ୍ ଅଛନ୍ତି। ନିହାତି ଭାବରେ ଆପଣମାନଙ୍କର ଏଇ କୋଳାହଳ କହିଦେଉଛି ଯେ ମଞ୍ଚରେ।